ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ଆମେ ରାନ୍ଧିବା ଆମ୍ବୁଲ ଖଟା। ତ ଖଟେଇ ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଆମ୍ବ ସିଜିନ୍ ଆଗରୁ ଚାଲିଥିଲା, ଏବେ ତ ଆମ୍ବୁଲ ନିହାତି ଥିବ। ତ ଆମ୍ବୁଲରେ ଅତି ସହଜରେ ଏଇ ଖଟେଇଟିକୁ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ଆମ୍ବୁଲ ମୁଁ ବତୁରେଇଛି। ଏବେ ଏଥିରେ ମୁଁ ପାଣି ଦେଇଛି। ଆପଣ ଥଣ୍ଡା ପାଣିରେ ବତୁରେଇ ପାରିବେ କିମ୍ବା ଗରମ ପାଣିରେ। ତ ମୁଁ ଟିକେ ଉଷୁମ ପାଣି ପକାଇ ଦେଇଛି, ଯାହାଦ୍ୱାରା କି ଆମ୍ବୁଲଟା ଭଲସେ ବତୁରି ଯିବ। ପୁରା ସହଜ, ଅତି ସହଜରେ ବନେଇ ପାରିବେ। ତ ଦେଖନ୍ତୁ, ଏବେ ଏଥିରେ ମୁଁ ତେଲ ଦେଇଦେଇଛି। ଏଥିରେ ବି ଅଳ୍ପ ଖର୍ଚ୍ଚ ଆଉ ଅଳ୍ପ ତେଲରେ ହେଇଯିବ। ତ ତେଲ ଗରମ ହେଲା ପରେ ଏଥିରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ଛଡ଼େଇ ପକାଇଛି। ତ ଏଥିରେ ଟିକେ ଚିନି ଦେଇଦେବେ। ପ୍ରଥମେ ତେଲରେ ଟିକେ ଚିନି ଦେଇଦେବେ, ଯାହାଦ୍ୱାରା କି ଭଲ କଲର୍ ଆସିବ। ତାପରେ ଶୁଖିଲା ଲଙ୍କା ଫୁଟଣ ପକାଇବେ। ଏବେ ଏଥିରେ କଢ଼ି ପତ୍ର ପକାଇଦେବା, ଯାହାକୁ ଭୁସୁଙ୍ଗା ପତ୍ର କହନ୍ତି। ତ କଢ଼ି ପତ୍ର ପକାଇଲେ ଟେଷ୍ଟ ଆସିଥାଏ, ଭଲ ବାସ୍ନା ଆସିଥାଏ। ଏବେ ଏଥିରେ ଟିକେ କାଶ୍ମୀର ଲଙ୍କା ପାଉଡ଼ର ଆଉ ହଳଦୀ ପକାଇ ନେବେ, ଯାହାଦ୍ୱାରା କି ଭଲ କଲର୍ ଆସିବ। ଏବେ ଏଥିରେ ସୋରିଷ ଜିରା ବଟା ଦେଇଦେବେ। ସୋରିଷ ଜିରା ରସୁଣ ଟିକେ ବାଟି ନେବେ। ତ ଆପଣଙ୍କୁ ଯଦି ବେଶୀ ମସଲା ଦରକାର ତାହେଲେ ବେଶୀ ଦେବେ, ମୁଁ ଅଳ୍ପ ଦେଇଛି। ତ ଏବେ ମସଲାଟିକୁ ଟିକେ କଷି ନେବେ। ଏବେ ଏଥିରେ ମୁଁ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ପକାଇଲି। ତ ଦେଖନ୍ତୁ, ଆମ୍ବୁଲ ଖଟେଇ ବହୁତ ଟେଷ୍ଟ ଲାଗିଥାଏ। ତ ନିହାତି ଭାବେ ଆମ୍ବୁଲ ଖଟେଇ ଟ୍ରାଏ କରିବେ। ଆମ୍ବ ଖଟେଇ ମୁଁ ଭିଡ଼ିଓ ପକାଇ ସାରିଛି, ତ ଆପଣମାନେ ଦେଖିପାରିବେ। ତ ଏବେ ଏଥିରେ ମୁଁ ଯେଉଁ ଆମ୍ବୁଲ ବତୁରେଇ ରଖିଥିଲି ତାକୁ ପକାଇ ନେଲି। ଏବେ ଏଥିରେ ଆମେ ପାଣି ଦେଇଦେବା। ଆଉ ଆପଣମାନେ ଜାଣିଥିବେ କି ଆମ୍ବୁଲ ବନେଇଲା ବେଳେ ଲୁଣ ପଡ଼ିଥାଏ, ତ ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଯେଉଁ ଆମେ ଆମ୍ବୁଲକୁ ବତୁରେଇଥିଲେ ତାକୁ ଟିକେ ଭଲସେ ଚାମଚ ସାହାଯ୍ୟରେ ଘାଣ୍ଟି ଦେଲେ ନା ଆମ୍ବୁଲଟା ଯେଉଁ ବତୁରି ଥିଲା ସେଇଟା ଟିକେ ବହଳିଆ ହେବ। ଆଉ ଏଥିରେ ମିଠା ଅନୁସାରେ ଚିନି ଦେବେ, କାହିଁକିନା ଆମ୍ବୁଲ ବହୁତ ଖଟା ହେଇଥାଏ, ତ ସେଥିପାଇଁ ଚିନି ଟିକେ ଅଧିକ ଲାଗିଥାଏ। ଆମ୍ବୁଲ ଆଉ ସାଲମାରେ ଟିକେ ଚିନି ଅଧିକ ଲାଗିଥାଏ। ତ ଏବେ ୟାକୁ ଭଲସେ ଫୁଟିବାକୁ ଦେବା। ତ ଆମ୍ବୁଲ ଆପଣଙ୍କ ଅନୁସାରେ ନେଇପାରିବେ, ଆପଣ କେତେ ଖାଇବେ କ'ଣ କରିବେ। ବଡ଼ ବଡ଼ ଆମ୍ବୁଲ ଥିବାରୁ ମୁଁ କାଟି ନେଇଛି। ତ ଦେଖନ୍ତୁ, ଏବେ ଆମ୍ବୁଲ ଖଟେଇ ପ୍ରସ୍ତୁତ ହେଇଯାଇଛି। ବହୁତ ଟେଷ୍ଟି ହେଇଛି, ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ଥରେ ଟ୍ରାଏ କରିବେ, କେମିତି ଲାଗିଲା ତା କମେଣ୍ଟ କରିକି ଜଣାଇବେ। ଭଲ କଲର୍ ଆସିବା ପାଇଁ ଏଥିରେ କାଶ୍ମୀର ଲଙ୍କା ପାଉଡ଼ର ପକାଇଦେବେ। ରହିଲି, ବାଏ ବାଏ।